କ୍ରାଇମବ୍ରାଞ୍ଚ ଆଗରେ କ'ଣ କହିବେ ଦୀପାଲି ଦାସ ଓ ବିଶାଲ ଦାସ? ଯେଉଁ କ୍ରାଇମବ୍ରାଞ୍ଚ ଉପରେ ବିଜେଡି ସରକାର ସମୟରେ ତଦନ୍ତକୁ ନେଇ ଦୀପାଲି ସନ୍ତୁଷ୍ଟ ଥିଲେ, ସେଇ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଆପତ୍ତି ଉଠାଇବେ କି, କିମ୍ବା ଏ ଘଟଣା ବିଷୟରେ ବା ନିଜ ବାପା ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ଏକ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରିବେ ଦୀପାଲି ଦାସ ଓ ବିଶାଲ ଦାସ? ମୁଁ ଏକଥା କାହିଁକି କହୁଛି ଯେ କ୍ରାଇମବ୍ରାଞ୍ଚ ତରଫରୁ ଗୋଟିଏ ନୋଟିସ୍ ଆସିଛି, ଯେଉଁ ନୋଟିସ୍ ବିଶାଲ ଦାସ ଏବଂ ଦୀପାଲି ଦାସ, ଅର୍ଥାତ୍ ନବ ଦାସଙ୍କ ଝିଅ ଦୀପାଲି ଦାସ ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସଙ୍କୁ ଆସିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ, ଅର୍ଥାତ୍ ଏହି ସପ୍ତାହ ସୁଦ୍ଧା ସେମାନଙ୍କୁ କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ ପଡ଼ିବ ଏବଂ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ରିପୋର୍ଟ ରହିଛି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଯେଉଁ ହତ୍ୟାକାଣ୍ଡକୁ ନେଇ ଯେଉଁ ତଦନ୍ତ ଚାଲିଛି, ତାକୁ ନେଇ ଯଦି କିଛି ଆପତ୍ତି ଥାଏ, କିଛି ଅଭିଯୋଗ ଥାଏ, ଯଦି କିଛି କହିବାର ଥାଏ, ସେମାନେ କହିପାରିବେ। କ୍ଲୋଜର ରିପୋର୍ଟ ପ୍ରସ୍ତୁତି ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ। କ୍ରାଇମବ୍ରାଞ୍ଚର ଯିଏ ଏଡିଜି ଅଛନ୍ତି ବିନୟତୋଷ ମିଶ୍ର, ସେ କହୁଛନ୍ତି ଏବେ ବି କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ଓପନ୍ ରହିଛି, ଏହା ଧୀରେ ଧୀରେ କ୍ଲୋଜ୍ ହେବା ଦିଗରେ ଗତି କରୁଛି। ଠିକ୍ ଏହି ସମୟରେ ଏଇ ଯେଉଁ କ୍ରାଇମବ୍ରାଞ୍ଚର ଚିଠିଟି ଆସିଛି ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସଙ୍କୁ ଯେ ସେମାନେ ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା, ଶେଷ ସୁଦ୍ଧା ହାଜିର ହେବେ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଯଦି ସେମାନଙ୍କର କୌଣସି ଆପତ୍ତି ରହିଛି, ଯଦି କିଛି କହିବାର ରହିଛି, ସେମାନେ କହିବେ। ଏବଂ କାହିଁକି ଇଏ ଚର୍ଚ୍ଚା ହେଉଛି ଯେ ଆମେ ଦେଖିଥିଲେ ଏକ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେବା ସମୟରେ ଦୀପାଲି ଦାସ ଏବଂ ତାଙ୍କ ଭାଇ ବିଶାଲ ଦାସ ବାପା ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କଥା ଉଠାଇଥିଲେ। ପରବର୍ତ୍ତୀ ସମୟରେ ବିଜେପି ସରକାରର ନେତା ମନ୍ତ୍ରୀମାନେ କହିଥିଲେ, ଯଦି ଦୀପାଲି ଦାସ ଲିଖିତ ଭାବେ ସରକାରଙ୍କୁ ଜଣାଇବେ, କୋର୍ଟର ଦ୍ୱାରସ୍ଥ ହେବେ, ତାହେଲେ ଏ ଦିଗରେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ଓଡ଼ିଶାର ସରକାର ସିବିଆଇ ତଦନ୍ତ ଦିଗରେ ଆଗକୁ ବଢ଼ିବ। ଆଇନ ମନ୍ତ୍ରୀ ମଧ୍ୟ ଏହି ପ୍ରତିଶ୍ରୁତି ଦେଇଥିଲେ। ଏବଂ ସମ୍ବଲପୁରର ଯିଏ ବିଜେପିର ବିଧାୟକ ରହିଛନ୍ତି ଜୟନାରାୟଣ ମିଶ୍ର, ସେ ମଧ୍ୟ ବିସ୍ଫୋରକ ବୟାନ ଦେଇଥିଲେ ଯେ ଇଏ ଗୋଟିଏ ରାଜନୈତିକ କାରଣ, ବ୍ୟବସାୟଗତ କାରଣ ଦୃଷ୍ଟିରୁ ଏହି ହତ୍ୟାକାଣ୍ଡ ଏବଂ ସେ ସମୟରେ ଦୀପାଲି ଦାସ କାହିଁକି ଚୁପ୍ ରହିଲେ, ଏଥିରେ କେଉଁ କେଉଁମାନେ ସାମିଲ ଅଛନ୍ତି, ୟାକୁ ନେଇ ଆପଣଙ୍କର ଜୟନାରାୟଣ ମିଶ୍ର ଏକ ବଡ଼ ବୟାନ ଦେଇଥିଲେ ବା ଲଗାତାର ଭାବେ ସେ ସମୟରୁ ହିଁ ସେ ଦେଇ ଆସୁଛନ୍ତି। ସନ୍ତୋଷ ସିଂ ସାଲୁଜା, କଂଗ୍ରେସର ନେତା, ସେ ମଧ୍ୟ ଗୋଟିଏ ବଡ଼ ତଥ୍ୟ ରଖିଥିଲେ ବା ଖୁଲାସା କରିଥିଲେ କେଉଁଭଳି ଭାବେ ନବ ଦାସଙ୍କ ସହିତ ତାଙ୍କର କଥାବାର୍ତ୍ତା ଚାଲିଥିଲା, କୋଇଲାର ଯେଉଁ ବିଜନେସ୍ ରହିଛି, କେଉଁଭଳି ଭାବେ ନବ ଦାସକୁ କୁହାଯାଉଥିଲା ସେଠୁ ଦୂରେଇ ଯିବା ପାଇଁ। ଇଏ ସନ୍ତୋଷ ସିଂ ସାଲୁଜା ଗୋଟିଏ ମତ ରଖିଥିଲେ। ଏବଂ ବରଗଡ଼ର ଯିଏ ସାଂସଦ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରଦୀପ ପୁରୋହିତ, ସେ ମଧ୍ୟ ଗୋଟିଏ ଭିଡ଼ିଓ ମାଧ୍ୟମରେ ଗୋଟିଏ ବଡ଼ ଅଭିଯୋଗ ଆଣିଥିଲେ ବା ବଡ଼ କଥା କହିଥିଲେ ଯେ କେଉଁମାନେ ନବ ଦାସଙ୍କୁ ହତ୍ୟା କରିବାରେ ସମ୍ପୃକ୍ତି ଥାଇପାରେ, କାହାର ହାତ ଥାଇପାରେ। ୟାକୁ ନେଇ ପୁରା ଯେତେବେଳେ ଚର୍ଚ୍ଚା ହେଲା, ସେ ସମୟରେ ଆଇନ ମନ୍ତ୍ରୀ ମଧ୍ୟ ଗୋଟିଏ ବୟାନ ଦେଇଥିଲେ ଯେ ଯଦି ତଦନ୍ତ ହେବ, ଆଗକୁ ଆହୁରି ତଦନ୍ତ ବଢ଼ିବ, ତାହେଲେ ଇଏ ସମସ୍ତଙ୍କର ବା ଏଇ ଯେଉଁ ନେତାମାନଙ୍କର ବୟାନବାଜି ରହିଛି, ୟାଙ୍କୁ ମଧ୍ୟ ସାମିଲ କରାଯାଇ ଏ ଘଟଣାର ସତ୍ୟାସତ୍ୟ କ'ଣ ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଏହାରି ଭିତରେ ଦୀପାଲି ଦାସ ମଧ୍ୟ ବୟାନ ଦେଇସାରିଥିଲେ ଯେ ସେ ତାଙ୍କ ପରିବାର ସହିତ କଥା ହେଉଛନ୍ତି, ଖୁବ୍ ଶୀଘ୍ର ସରକାରଙ୍କୁ ଲେଖି ଜଣାଇବେ ନିଜ ବାପା ବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ। ଏବଂ ଆଜି ଯେତେବେଳେ ପୁଣି ଥରେ କ୍ରାଇମବ୍ରାଞ୍ଚର ରିପୋର୍ଟକୁ ନେଇ, ଚିଠିକୁ ନେଇ ପୁରା ଆଲୋଚନା ଚାଲିଛି ଯେ କ୍ରାଇମବ୍ରାଞ୍ଚ ତରଫରୁ ଚିଠି ବିଶାଲ ଦାସ ଏବଂ ଦୀପାଲି ଦାସକୁ ଆସିଛି, ସେମାନେ କ୍ରାଇମବ୍ରାଞ୍ଚରେ ମାର୍ଚ୍ଚର ପ୍ରଥମ ସପ୍ତାହ ଶେଷ ସୁଦ୍ଧା ହାଜିର ହେବେ, ସେମାନେ କ'ଣ କହିବେ, କେଉଁ ଅଭିଯୋଗ ଆଣିବେ, କ'ଣ ଆପତ୍ତି ରହିଛି? ଆଗରୁ ଅନେକ ପଏଣ୍ଟ ଗୁଡ଼ିକ ଆସୁଛି ଯେ ନବ ଦାସ ଯେଉଁ ଗାଡ଼ିରେ ଥିଲେ, ତା ପଛରେ ବି ଯେଉଁ ଗାଡ଼ି ଥିଲା, ସେ ଗାଡ଼ିକୁ ମଧ୍ୟ ଗୁଳିମାଡ଼ ହୋଇଥିଲା, ଗୋପାଳ ଦାସଙ୍କ ବନ୍ଧୁକରୁ ଗୁଳି ଯାଇଛି କିମ୍ବା ଆଉ କାହାର ସେଠି ଆଉ କୌଣସି ବନ୍ଧୁକ ବ୍ୟବହାର ହୋଇଥିଲା କି, ଯେଉଁ ବନ୍ଧୁକର ଗୁଳିରେ ନବ ଦାସଙ୍କର ଜୀବନ ଯାଇଛି। ଏବଂ ଅନେକ ପ୍ରଶ୍ନ ରହୁଛି ଯେ ମୁଖ୍ୟ ସାକ୍ଷୀ ରହିଥିଲେ, ତାଙ୍କର ସାର୍ଟର ରଙ୍ଗ ପରିବର୍ତ୍ତନ କଥା କୁହନ୍ତୁ କିମ୍ବା ନବ ଦାସଙ୍କର ସେଇ ରକ୍ତ ଭିଜା ସାର୍ଟଟି କୁଆଡ଼େ ଗଲା। ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ଯେ କୋଭିଡ ନିୟମ ଥିଲା, କିନ୍ତୁ ସେଇଥିପାଇଁ ଜଳେଇ ଦିଆଯାଇଥିଲା, ଯେତେବେଳେ କି କୋଭିଡ ତାର ଅନେକ ଦିନ ଆଗରୁ, ଅର୍ଥାତ୍ 29 ଜାନୁଆରୀ 2023ରେ ନବ ଦାସଙ୍କର ହତ୍ୟାକାଣ୍ଡ ହୋଇଥିଲା। ଇଏ ବ୍ରଜରାଜ ନଗରର ଗାନ୍ଧୀ ଛକ ଦିନ 11:30 ବେଳର ସମୟ ହେବ, ଯିଏ ଏସ୍ଆଇ ଥିଲେ, ଆପଣଙ୍କର ପୋଲିସ ଆଉଟପୋଷ୍ଟରେ ଥିଲେ ଗୋପାଳ କୃଷ୍ଣ ଦାସ, ସେ ହତ୍ୟା କରିଥିଲେ ନବ ଦାସକୁ ଏବଂ ଅତି ପାଖରୁ ଗୁଳି ମାରିଥିଲେ ବୋଲି ସେ ସମୟରେ ଚିତ୍ର ଆସିଲା। ଗୋପାଳ ଦାସ ଏବେ ମଧ୍ୟ ଆଇନର ହେଫାଜତରେ ଅଛନ୍ତି, ଜେଲରେ ଅଛନ୍ତି। ନ୍ୟାୟାଳୟରେ ଇଏ ମାମଲାର ବିଚାର ମଧ୍ୟ ଚାଲିଛି। ସାକ୍ଷୀମାନଙ୍କର ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ସରିଛି, କିନ୍ତୁ ଗୋପାଳ ଦାସଙ୍କ ଯିଏ ଓକିଲ ରହିଛନ୍ତି ତାଙ୍କର ମଧ୍ୟ ଭିନ୍ନ ବୟାନ ଆସିଲା, ଯାହାକୁ ନେଇ ଚର୍ଚ୍ଚା ହେଲା। ୟା ଭିତରେ ଭାରତୀୟ ଜନତା ପାର୍ଟିର ନେତାମାନେ ଭିନ୍ନ ଭିନ୍ନ ବୟାନ ଦେଲେ। ପ୍ରଦୀପ ପୁରୋହିତ, କଂଗ୍ରେସର ନେତା ସନ୍ତୋଷ ସିଂ ସାଲୁଜା, ଜୟନାରାୟଣ ମିଶ୍ର, ଏମାନଙ୍କର ଖାସ କରି ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତାଙ୍କର ବୟାନ ଆସିଲା। ଇଏ ଖବର ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିଲା। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀ ରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ଯେ ଏକାଧିକ ଗୁଳିର ବ୍ୟବହାର ହୋଇଛି, ପଛ ଗାଡ଼ିରେ ଗୁଳି ବାଜିଛି। ୟା ପରେ ମଧ୍ୟ ପ୍ରଶ୍ନ ଉଠିଲା ଯେ ଗୋପାଳ ଦାସଙ୍କ ସର୍ଭିସ ର ଯେଉଁ ବନ୍ଧୁକ ଥିଲା ସେଇଥିରେ ହତ୍ୟା, ସେଇଥିରୁ ଗୁଳି ଯାଇଛି କିମ୍ବା ଆଉ କେଉଁଥିରୁ ଗୁଳି ଯାଇଛି, ଗୋଟିଏ ଗୁଳିର ଠିକଣା ମିଳୁନି। ଏଭଳି ଅନେକ ପ୍ରଶ୍ନ ରହିଛି ଯାହାର ସମାଧାନ କେବେ ହେବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ପ୍ରତ୍ୟେକ ସମୟରେ ନବ ଦାସଙ୍କ ହତ୍ୟାକାଣ୍ଡର ଯେତେବେଳେ ଚର୍ଚ୍ଚା ହେଉଛି, ଭିନ୍ନ ଭିନ୍ନ ତଥ୍ୟ, ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା କଂଗ୍ରେସର ନେତା ହୁଅନ୍ତୁ, ଖାସ କରି ପଶ୍ଚିମ ଓଡ଼ିଶାର ନେତାମାନେ, ସେମାନେ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି। ଏବଂ ୟାରି ଭିତରେ କ୍ରାଇମବ୍ରାଞ୍ଚର ଏ ଚିଠି ଯେତେବେଳେ ନବ ଦାସଙ୍କ ଯିଏ ଝିଅ ରହିଛନ୍ତି ଦୀପାଲି ଦାସ ଏବଂ ଆପଣଙ୍କର ତାଙ୍କ ପୁଅ ବିଶାଲ ଦାସଙ୍କ ପାଖକୁ ଯାଉଛି, ଯେତେବେଳେ ଇଏ କ୍ଲୋଜର ରିପୋର୍ଟ କଥା କୁହାଯାଉଛି ବା ଇଏ ତଦନ୍ତ ସରି ସରି ଆସୁଛି, କିନ୍ତୁ ବିନତୋଷ ମିଶ୍ର ଏଡିଜି କ୍ରାଇମବ୍ରାଞ୍ଚ କହିଛନ୍ତି ଯେ ଇଏ ରିପୋର୍ଟ ଏବେ ଓପନ୍ ଅଛି। ଏଇ ଶେଷ ଭାଗ ଆଡ଼କୁ ଏ ଦୁଇ ଜଣଙ୍କୁ ଡକାଯାଉଛି ବା ଚିଠି ହୋଇ ହାଜର ହେବା ପାଇଁ କୁହାଯାଉଛି ଯେ ଏମାନେ ଯଦି କୌଣସି ମତ ଥାଏ, ଏମାନଙ୍କର କୌଣସି ଆପତ୍ତି ଥାଏ, ଆଉ ଯଦି କିଛି କହିବାର ଥାଏ, କ୍ରାଇମବ୍ରାଞ୍ଚ ଆଗରେ ଏମାନେ କହିପାରିବେ। ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏକଥା ମଧ୍ୟ କହିସାରିଛି ଯେ ଦୀପାଲି ଦାସ ଯେତେବେଳେ ଲିଖିତ ଆକାରରେ ଜଣେଇବେ, ସରକାର ସିବିଆଇ ତଦନ୍ତ ଆଡ଼କୁ ମଧ୍ୟ ଅଗ୍ରସର ହେବେ। କାରଣ ସବୁଠି ଗୋଟିଏ ଚର୍ଚ୍ଚା ଯେ ଏତେ ବଡ଼ ନେତା ଯାହାଙ୍କର ଝାରସୁଗୁଡ଼ା, ଇଏ ଝାରସୁଗୁଡ଼ାର ବିଧାୟକ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯେତେବେଳେ ବ୍ରଜରାଜନଗରର ଗାନ୍ଧୀ ଛକରେ ତାଙ୍କୁ ହତ୍ୟା କରାଯାଉଛି, ପ୍ରଥମେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି, ପରବର୍ତ୍ତୀ ସମୟରେ ଭୁବନେଶ୍ୱରକୁ ଅଣାଯାଉଛି ଏୟାରଲିଫ୍ଟ ଦ୍ୱାରା ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରାଯାଉଛି। ତାଙ୍କର ମୃତ୍ୟୁ କେଉଁଠି ହୋଇଥିଲା, ଝାରସୁଗୁଡ଼ାରେ ହୋଇଥିଲା କିମ୍ବା ଭୁବନେଶ୍ୱର ହେଲା, ୟାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ରହିଛି। ଇଏ ସବୁ ପ୍ରଶ୍ନର ସମାଧାନ ପାଇଁ ସିବିଆଇ ତଦନ୍ତ କଥା ମଧ୍ୟ ସମସ୍ତେ ଉଠାଉଛନ୍ତି। ଖାସ କରି ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ବିରୋଧୀ ଦଳରେ ଥିଲା ସେହି ସମୟରେ କହି ଆସୁଥିଲା ଏବଂ ଦୀପାଲି ଦାସ ମଧ୍ୟ ସିବିଆଇ ତଦନ୍ତ କଥା କହିଛନ୍ତି। ୟାରି ଭିତରେ କ୍ରାଇମବ୍ରାଞ୍ଚର ରିପୋର୍ଟ ପୁଣି ଥରେ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି।
ଆଇଲା ରେ ଆଇଲା।
ହଇରେ, ତୁ ମତେ ଠସିଲି କରୁଛୁ?
ନାଇଁ ମୋ ଅଜା, ତମେ ମତେ ସବୁବେଳେ ପଚାର ନା ବଜାରକୁ ନୂଆ କଣ ଆଇଲା।
ହଁ।
ସେଇ କଥା କହୁଛି, ଆଇଲା ରେ ଆଇଲା, ଇଫକୋ ନାନୋ ୟୁରିଆ ପ୍ଲସ୍ ଆଇଲା।
ନାଁଟା ଖାଲି ପ୍ଲସ୍ ନା ଏଥିରେ ଅଧିକା କିଛି ଅଛି?
ଏଥିରେ ଅଧିକା ଯବକ୍ଷାରଜାନ। ପୁରୁଣାରେ କିଣା ଥିଲା ଯେତିକି, ଏଇ ପ୍ଲସ୍ ର ଦାମ ପୁରା ସେତିକି। 1 ଲିଟର ପାଣିରେ 4 ମିଲିର ତରଳ ମିଶେଇ ସ୍ପ୍ରେ କରିବ, ଦେଖିବ ଅମଳ କେତେ ପାଇବ, ଫସଲ ଫଳିବ ଜବରଦସ୍ତ। ଇଫକୋ nano urea plus.